ଜଗତସିଂହପୁର କାଠିଆପଡ଼ାରେ ନିର୍ବନ୍ଧ ପରେ ଯୁବତୀଙ୍କୁ ହତ୍ୟା ଘଟଣାରେ ସୁପାରୀ କିଲର ଗିରଫ। ବିହାରରୁ ସୁପାରୀ କିଲରକୁ ଗିରଫ କଲା ଜଗତସିଂହପୁର ପୋଲିସ। ସୁପାରୀ କିଲର ସହିତ ମିଶି ପ୍ରେମିକାକୁ ହତ୍ୟା କରିଥିଲା ପୂର୍ବ ପ୍ରେମିକ। ଏଥିପାଇଁ 2 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। 20,000 ଟଙ୍କା ଅଗ୍ରିମ ନେଇଥିଲା ସୁପାରୀ କିଲର। ପୂର୍ବରୁ ଅଭିଯୁକ୍ତ ପ୍ରେମିକ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଜଗତସିଂହପୁର ସଦର ଥାନା କାଠିଆପଡ଼ା ଗାଁରେ ଘଟିଥିଲା ଅଭାବନୀୟ ଘଟଣା।
ୟାର ଘର ଏପ୍ରିଲ ମାସରେ ଗୋଟେ ମର୍ଡର କେସ୍ ରୁଜୁ ହେଇଥିଲା। 20 ଏପ୍ରିଲରେ ରାତିରେ ଗୋଟେ ଝିଅଙ୍କର ମର୍ଡର ହେଇଯାଇଥିଲା। ହାଣିକି କିଛି ଲୋକ ଦୁର୍ବୃତ୍ତ ତାଙ୍କର ମର୍ଡର କରିଦେଇଥିଲେ। ଆକ୍ୟୁଜକୁ ଆମେ ୱିଦିନ୍ 24 ଆୱାର୍ସ ଧରିଦେଇଥିଲୁ। ଯେଉଁ ତାଙ୍କର ଯେଉଁ ଆମକୁ ଜଣାପଡ଼ିଥିଲା ଲଭ୍ ଆଙ୍ଗେଲ ଥିଲା, ସେ ଅଲରେଡ଼ି ଦୁଇ ଜଣ ସମ୍ପର୍କରେ ଥିଲେ, ବଟ୍ ଏବେ ତାଙ୍କର ଯେଉଁ ଅନ୍ୟ ପିଲାଙ୍କ ସାଙ୍ଗରେ ଗୋଟେ ଏନଗେଜମେଣ୍ଟ ହେଇଯାଇଥିଲା, ସେଥିପାଇଁ ସେ ରାଗିକି ତାର ମର୍ଡର କନ୍ସପିରେସି ପ୍ଲାନ୍ କରିଥିଲେ। ତ ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଲା ଜଣେ ଗୋଟେ ଏଇଥିରେ ସୁପାରୀ କିଲର ବି ଗୋଟେ ଇନଭଲ୍ଭ ଥିଲା। ତ ତାକୁ ଆମେ ବିହାରରୁ ଯାଇକି ଆମେ ଆମର ଟିମ୍ ତାକୁ ଧରିଦେଇଛି, ଆରେଷ୍ଟ କରିଦେଇଛୁ। 2 ଲକ୍ଷ ଟଙ୍କାର ତାଙ୍କର ଡିଲ୍ ହେଇଥିଲା, 20,000 ତାକୁ ଅଲରେଡ଼ି ଆଡ଼ଭାନ୍ସ ଦେଇ ଦିଆ ହେଇଥିଲା। ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ସେ ଯେଉଁ ଅଛି ତାଙ୍କର ଅଲରେଡ଼ି ସେମାନେ ଥରେ ଆଟେମ୍ପ୍ଟ ନେଇଥିଲେ ଝାଡ଼ଖଣ୍ଡରୁ ଆସିକି। 15 ଏପ୍ରିଲ ସୁଦ୍ଧା ସେମାନେ ଏଇଠି ଜଗତସିଂହପୁରରେ ଥିଲେ ଏବଂ କିନ୍ତୁ ତାଙ୍କୁ ସୁଯୋଗ ମିଳିଲାନି, ସେ ମର୍ଡର କରିପାରିଲେନି। ତାପରେ ପୁଣି ସେମାନେ ଆସିକି ଆଉ ଥରେ ଆଟେମ୍ପ୍ଟ ନେଲେ ଆଉ ସେମାନେ ସକ୍ସେସଫୁଲ୍ ହେଇଗଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ବ୍ୟୁରୋ ହେଡ୍ ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଯିଏ ସୁପାରୀ କିଲର ରହିଥିଲା ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆଗକୁ କେମିତି ବଢିବ, କ'ଣ ସୂଚନା ମିଳିପାରୁଛି?
ଅନ୍ତର୍ଗତ କାଠିଆପଡ଼ା, ସେ କାଠିଆପଡ଼ାର ସସ୍ମିତା ଦାସଙ୍କୁ ତାକୁ ହତ୍ୟା କରାଯାଇଥିଲା ଏବଂ ଯୋଉ ହତ୍ୟାକାଣ୍ଡରେ ତାର ଯିଏ ପୂର୍ବ ପ୍ରେମିକ ଯିଏ ଥିଲା, ସେଇ ପ୍ରେମିକକୁ ପ୍ରଥମେ ଗିରଫ କରାଯାଇଥିଲା ଝାଡ଼ଖଣ୍ଡରୁ ଏବଂ ଝାଡ଼ଖଣ୍ଡରୁ ତାକୁ ଗିରଫ କଲା ପରେ ତାର ସାଙ୍ଗ ତା ସହିତ ତା ଧରିଲା ପରେ ପୋଲିସ ଜାଣିପାରିଥିଲା ଯେ ତା ସହିତ ଆଉ ଜଣେ ମଧ୍ୟ ଥିଲା, ସୁପାରୀ କିଲର ଜଣେ ଥିଲା ଏବଂ ଦୁଇ ଜଣ ଯାକ ମିଶିକିରି ତାକୁ ସେଠି ବିଲ ଭିତରେ ହତ୍ୟା କରିଥିଲେ। ଜଘନ୍ୟ ଭାବରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେ ଯେତେବେଳେ ବହୁତ
ଜଘନ୍ୟ ଭାବରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେ ଯେତେବେଳେ ବହୁତ ଚର୍ଚ୍ଚିତ ହେଇଥିଲା ଏବଂ ପୋଲିସ ମଧ୍ୟ ଚ୍ୟାଲେଞ୍ଜ ଥିଲା।
ବିହାରରୁ ସେ ଯୋଉ ଯିଏ ରହିଛି ସୁପାରୀ କିଲର, ତାକୁ ଆଜି ଗିରଫ କରାଯାଇଛି ଏବଂ ଏସପି ଯାହା ପ୍ରେସ୍ ମିଟ୍ରେ ଆମକୁ ଟିକେ ପୂର୍ବରୁ
ଗିରଫ କରାଯାଇଛି ଏବଂ ଏସପି ଯାହା ପ୍ରେସ୍ ମିଟ୍ରେ ଆମକୁ ଟିକେ ପୂର୍ବରୁ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଯେଉଁ ସେ ତାଙ୍କର ସଫଳ ହେଇଛି ପୋଲିସର ତାକୁ ଧରିବାରେ ଏବଂ ତାକୁ ଯେଉଁ ବିଭିନ୍ନ ଜାଗାରେ ସେ ଯାଇକରି ଆତ୍ମଗୋପନ କରିଥିଲା, ତାକୁ ବହୁ କଷ୍ଟ କରିବାକୁ ପଡ଼ିଥିଲା। ତିନୋଟି ଟିମ୍ ଗଠନ କରିଥିଲେ। ଜଗତସିଂହପୁର ଓଡ଼ିଶାରେ ଗୋଟେ ଟିମ୍ ରହିଥିଲା ଏବଂ ବାହାରକୁ ଯୋଡ଼ିଏ ଟିମ୍ ଯାଇଥିଲା, ଗୋଟେ ଝାଡ଼ଖଣ୍ଡ ଏବଂ ଗୋଟେ ବିହାର। ଏବଂ ବିହାରରେ ତାକୁ ସେ ଗୋଟେ କାର୍ ସହ ଗୋଟେ ତାକୁ ଧରିଛନ୍ତି ଏବଂ ତା କତିରୁ ବିଭିନ୍ନ ତାର ମୋବାଇଲ ଫୋନ୍ ଏବଂ ଯାହା ସବୁ ତାର ରହିଛି, ATM card ଏବଂ ତାର ଆଧାର କାର୍ଡ଼, ଅନ୍ୟାନ୍ୟ ତାକୁ ସବୁ ସିଜ୍ କରାଯାଇଛି। ଏବଂ ସେ ତାଙ୍କର ଯେଉଁ କଥାବାର୍ତ୍ତା ହେଇଥିଲା, ଯେଉଁ ତା ପ୍ରେମିକ, ଯେଉଁ ସସ୍ମିତାର ପ୍ରେମିକ ଯିଏ ରହିଛି ସୂର୍ଯ୍ୟକାନ୍ତ, ଏଇ ଜଗତସିଂହପୁର ଥାନା ଅଣ୍ଡରରେ ମଧ୍ୟ କୂଳମୁଣ୍ଡିଲ ତାଙ୍କ ଘର ଏବଂ ସେ ମଧ୍ୟ ଯେଉଁ ପ୍ରେମିକ ଯେଉଁ ତା ଡିଲ୍ କରିଥିଲା ସୁପାରୀ କିଲର ସାଙ୍ଗରେ ଏବଂ ସୁପାରୀ କିଲରକୁ 2 ଲକ୍ଷ ଦେବ ବୋଲି ତାଙ୍କର କଥା ହେଇଥିଲା।
ବିଲକୁଲ, ଇଏ ଗୋଟେ ବଡ଼ ସଫଳତା। ସୁପାରୀ କିଲରକୁ ଯେତେବେଳେ ପୋଲିସ ହାତରେ ଧରାପଡ଼ିଛି, ଅନେକ ଖୁଲାସା ବର୍ତ୍ତମାନ ତା ନିକଟରୁ କରିବ ପୋଲିସ।
ଆଡଭାନ୍ସ ମଧ୍ୟ 20,000 ଟଙ୍କା।
ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।